ଦେଖନ୍ତୁ, ରାହୁଲ ଗାନ୍ଧୀ ଅନେକ ଗୁଡ଼ିଏ ଅବାନ୍ତର ଅବାଞ୍ଛିତ କଥା କହନ୍ତି, ସେଟା ତାଙ୍କର ପ୍ରାକୃତିକ ଅଭ୍ୟାସ। ତେଣୁକରି ସେ ଅବାଞ୍ଛିତ କଥାବାର୍ତ୍ତାର କିଛି ଉତ୍ତର ନଥାଏ। ଯୋଉ କଥା ଗୁଡ଼ିକ ରିଜନେବଲ ଥାଏ ତାର ଉତ୍ତର ଦିଆଯାଇପାରେ। ମୋ କହିବା କଥା ହେଲା, ରଥ ପ୍ରଥମ ଦିନ ଯୋଉ ରଥର ବିଳମ୍ବ ହବାର ଏକମାତ୍ର କାରଣ ଥିଲା ଯେ ମହାପ୍ରଭୁ ବଳଭଦ୍ରଙ୍କର ରଥ ସବୁବେଳେ ମୋଡ଼ ନିଏ, କେତେବେଳେ 5ଟି ଜାଗାରେ ମୋଡ଼ ନିଏ, କେତେବେଳେ 10ଟି ଜାଗାରେ ମୋଡ଼ ନିଏ। ସେ କଥାର ଉତ୍ତର ଆମ ପାଖରେ ନାହିଁ। ଅଟୋମେଟିକାଲି ରଥ ଚାଲିବା ଭିତରେ ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢେ, ଭକ୍ତ ବିଭିନ୍ନ ଦିଗରେ ଟାଣିଲା ବେଳକୁ ରଥ ବେଳେବେଳେ ସେଥିରେ, କାହିଁକିନା ଭକ୍ତମାନେ ଯେତେବେଳେ ଟାଣନ୍ତି ସେମାନେ ଗୋଟେ ଶୃଙ୍ଖଳା ଭିତରେ ଟାଣନ୍ତି ନାହିଁ, ତେଣୁକରି ସେଥିରେ କୋଉ ଦିଗରେ ବେଳେବେଳେ ମୋଡ଼ ନେଇଯାଏ। ସେତେବେଳେ ମୋଡ଼ ନେଇକି ଯେତେବେଳେ ସମୟ ଲାଗିଲା, ପାଖାପାଖି ଘଣ୍ଟେ ଲାଗିଲା ମହାପ୍ରଭୁ ବଳଭଦ୍ରଙ୍କ ରଥ ଯେତେବେଳେ ପହଞ୍ଚିବା କଥା ଯୋଉ ଡିଷ୍ଟାନ୍ସରେ, ଯାହା ପରେ ମା ସୁଭଦ୍ରାଙ୍କ ରଥ ଟଣା ହେବା କଥା, ସେଇ ବିଳମ୍ବିତ ସମୟଟା ହଉଛି ଅସୁବିଧା ହେଲା। ସେଇଥିପାଇଁ ସବୁ ରଥ ବିଳମ୍ବିତ ହେଲା। ଇଭିନ୍ ବିଜୁ ଜନତା ଦଳ ବି କହୁଛନ୍ତି ଆଦାନୀ କଥା। ଆଦାନୀ ଜଣେ ଭକ୍ତ ହିସାବରେ ଆସିଲେ ତା ପରଦିନ ଦର୍ଶନ କରିବାକୁ, ଆଦାନୀଙ୍କ ପାଇଁ ରଥ ରହିଗଲା ଯୋଉ କଥା କହୁଛନ୍ତି, ରଥ ସବୁବେଳେ ଦ୍ୱିତୀୟ ଦିନ ହିଁ ଲାଗେ। କେବଳ କୋଭିଡ ସମୟରେ, ମୁଁ ଆଜି ବି ତାଙ୍କୁ ଆଉ ଥରେ ମନେ ପକେଇ ଦଉଛି, କୋଭିଡ ସମୟରେ ଯେହେତୁ ସେବକ ଆଉ ପୋଲିସ ଟାଣିଥିଲେ ରଥକୁ, ସେ ଶୃଙ୍ଖଳିତ ଭାବରେ ଯାଇକି ସେଇ ଦିନ ଲାଗିଯାଇଥିଲା। କୌଣସି ପ୍ରକାର ଲୋକଙ୍କର ଭକ୍ତମାନଙ୍କର ଆବେଗ ସେଥିରେ ଯୋଡି ହେଇକି ନଥିଲା, ସମସ୍ତେ ଟିଭିରେ ବସିକି ଦେଖୁଥିଲେ। ରଥଯାତ୍ରାଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେତେ ସଂଖ୍ୟାରେ ଲୋକ ଆସିକି କୋଉଭଳି ଭାବରେ କେତେ ସୁପରିଚାଳନା ଭିତରେ ଦର୍ଶନ କରିକି ଯାଇଛନ୍ତି, ସେ ଯିଏ ଭୁକ୍ତଭୋଗୀ ଯିଏ ଯାଇଛନ୍ତି ସେମାନେ ହିଁ ଜାଣିଛନ୍ତି। ଦେଶର ଛୋଟ ଛୋଟ ଛୁଆ ବି ଜାଣିଛନ୍ତି 1975 ମସିହାରେ ତାଙ୍କ ପରିବାର କଣ କରିଥିଲେ, ଭାରତ ବର୍ଷର ସମ୍ବିଧାନକୁ କେତେ ସମ୍ମାନ ଦେଇଥିଲେ। ସିଏ ଆଜି ସମ୍ବିଧାନ ବହି ଖଣ୍ଡେ ହାତରେ ଧରିକି ସମ୍ବିଧାନ ବଞ୍ଚେଇବେ, ଜୟ ବାପୁ ଜୟ ଭୀମ କହିବେ, ଇଏ କଥା ମୁଁ ଭାବୁଛି ଅତ୍ୟନ୍ତ ହାସ୍ୟାସ୍ପଦ କଥା। ସେ ବରଂ ରାଜନୈତିକ ମୁଦ୍ଦା ଅନ୍ୟ କିଛି ନିଜର ଗ୍ରହଣ କରନ୍ତୁ, ସମ୍ବିଧାନକୁ ନେଇକି ଯଦି ରାଜନୈତିକ ମୁଦ୍ଦା ତିଆରି କରିବ କଂଗ୍ରେସ ପାର୍ଟି ଏବଂ ରାହୁଲ ଗାନ୍ଧୀ ବିଶେଷ କରିକି, ଯେ ଇନ୍ଦିରା ଗାନ୍ଧୀଙ୍କର ପରିବାରର ଜଣେ ସଦସ୍ୟ, ସିଏ ମୁଁ ଭାବୁଛି ନ କରିବାଟା ଭଲ।